इससे ज्यादा लग्जरी क्या चाहिए, बताइए।
ଚલો ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ। ଚା ପାଇଁ ଠିଆ ହ, ମୁଁ ଏକ ଯିବି ମୁତିବି। ମ୍ୟାଡାମ ଶୁଣୁନାହାନ୍ତି, ଗାଡ଼ିର ମୁତିଦେବି, ଯିବ ଏକା ଛେକେ। ଆଉ ଜଣେ ଦେଖ, ତା ପେଟ କାଟୁଛି, ସେ ଝାଡା ଯିବ ତାର ଯାଇକି ସେଇ କୋଉ କୋଣରେ ପଶି ଯାଇଛି। କୁକୁଡ଼ା ଛୁଆ ଭଳିଆ ବସିଛି ଦେଖ।
ମୁଁ ଭିତରେ ଯିବା ନାଇଁ ଯିବା।
ଯାଉଛି, ମୁଁ ଭିତରକୁ ଯାଉଛି।
ମୁଁ ଭିତରକୁ ଯାଉଛି।
ମି ନୁହଁ, ମୁଁ।
ମୁଁ ଭିତରକୁ ଯାଉଛି।
ହଁ, ଯା। ଆକ୍ଚୁଆଲି ସାଙ୍ଗ ଏମିତି ବନାଅ, ସେ ଝିଅ ହଉ କି ପୁଅ ହଉ, ପୁରା ଡେରିଂ, ମାନେ ଏଙ୍କ ଭଳିଆ। ମୁଁ ଆକ୍ଚୁଆଲି ଦୁମକାରୁ ବାରିପଦା ଆଜି ଯିବାର ଥିଲା ଟ୍ରେନରେ, ବୋଧେ 350 କିଲୋମିଟର, 400 କିଲୋମିଟର। ତାପରେ ମୁଁ ୟାକୁ କହିଲି, 2 ଦିନରୁ ମୋତେ ଅଟକେଇକି ରଖିଛନ୍ତି କି ତୁ ଆସୁଛୁ ଏତେ ଦିନ ପରେ। ଏଙ୍କ ସହିତ କେମିତି ଦେଖା ହେଲା ତା ଷ୍ଟୋରି ତ ଆଗକୁ କହିବି। ବଟ୍ ମୁଁ ଆସିଥିଲି ପ୍ରୋଗ୍ରାମ ପାଇଁ, ଏଙ୍କ ସହିତ ଦେଖା କଲି। ତ ମୋତେ ପରଦିନରୁ ରିଟର୍ନ ଯିବାର ଥିଲା, ବଟ୍ ଏମାନେ ଅଟକେଇ ଦେଇଛନ୍ତି, 2 ଦିନ ହେଇଗଲାଣି କି ତୁ ରହ ଏଇଠି ବୁଲାବୁଲି କର। ପୁରା ବୁଲେଇଲେ 2 ଦିନ ଖଣ୍ଡେ, ଦିନ ରାତି। ଆଉ ତାପରେ ଏଇନା ଆମେ ଫେରିକି ଯାଉଛୁ ଆକ୍ଚୁଆଲି କାରରେ, କିନ୍ତୁ ମୋର ଯିବାର ଥିଲା ଟ୍ରେନରେ। ତ ଏମାନେ କ'ଣ କହିଲେ?
कि आप हम लोग के रहते हुए क्यों जाएंगे आप ट्रेन में? आपको जाने देंगे? बिल्कुल नहीं, हम लोग आपको छोड़ेंगे।
तो कैसे जा सकते हैं ट्रेन से, बताइए।
चलो, हम लोग निकल पड़े।
ବଟ୍ ଏଭଳିଆ ଏଇ ଯେଉଁ ସାଙ୍ଗ ଅଛନ୍ତି ମୋର, ଏମାନଙ୍କ ସହିତ ଦେଖା ହେଇଥିଲା 2020-21 ମଝିରେ। ଏଙ୍କ ଘର ଦୁମକାରେ। ଏମାନେ ସମସ୍ତେ ହିଁ ଗୋଟେ ଗୋଟେ ହିରୋଇନ୍। ଏଙ୍କ ନାଁ ହେଲା ମରିୟମ, ତାଙ୍କ ନାଁ ହେଲା ପୁନମ। ଆଉ ଏଇଠି ଆମର ଜଣେ ଶୋଇଛନ୍ତି, କ'ଣ ତାଙ୍କ ନାଁ?
ଅନୁ।
ଅନୁ। ତ ସିଏ ଟିକେ କାଲି ଅଧିକା ବୁଲି ଦେଇଥିଲା, ତ ଥକି ଯାଇଛି, ସେ ଶୋଇ ଶୋଇକା ଯାଉଛି। ତ 2020-21 ଟାଇମ୍ରେ ଏମାନେ ଏଠୁ ବସ୍ରେ ହିଁ ଯିବା ଆସିବା କରୁଥିଲେ। ଇଏ ଏଇ ବର୍ଷ ହିଁ ଗାଡ଼ି କାଢ଼ିଛି ନା ଆର ବର୍ଷ ଗାଡ଼ି କାଢ଼ିଛି। ତ ମୁଁ ତାପରେ ଆଉ ଆସିନି। ତ ଏମାନେ ଯେତେବେଳେ ବାରିପଦା ଯାଆନ୍ତି, ଏମାନଙ୍କୁ ମୁଁ ହିଁ ବସ୍ ଷ୍ଟପ୍ରୁ ରିସିଭ୍ କରେ। ମୋ କତିରେ ଗୋଟେ ସ୍କୁଟି ଥିଲା, ସେଇଟା ବି ସାଙ୍ଗର ମାଗିକି ଆଣେ, ଭଙ୍ଗା ଭଙ୍ଗା ସ୍କୁଟିଟେ। ୟା ସହିତ ଆମେ 20 ଟଙ୍କାର ତେଲ ପକେଇକି ଆମେ ବୁଲୁ। ତ ସେତେବେଳେ ବି ସ୍କୁଟିକୁ ଇଏ ବହୁତ ଡେଞ୍ଜରସ୍ ଚଲାଏ। ଏକୁ ଥରେ ମୁଁ ସ୍କୁଟି ଠେଲା ବି କରେଇଛି। ତ एक बार इसको स्कूटी ठेलवाई भी है पूरा बीच रास्ते में ये।
आज इसको कार ठलवाएंगे।
नहीं भाई,
आज इसको कार ठलवाएंगे।
इसलिए तो मैं पहले से मेरा पैसा से फ्यूल डाल दिया कि चलो भाई, कार नहीं पहले ठेलना है, बदला ले भी सकता है। कैसे ମତେ କହୁଥିଲା।
बदला लेकिन लेंगे जरूर।
ସେ କହୁଥିଲା, ତୁ ମତେ ସ୍କୁଟି ଠେଲା କରେଇଛୁ, ମୁଁ ତତେ କାର ଠେଲା କରେଇବି। ମୁଁ କହିଲି, ଭାଇ, କାର କେମିତି ଠେଲିବି? ତାପରେ କିନ୍ତୁ ଏତିକି ମାନତେ ପଡ଼ିବ କି ଏତେ ବର୍ଷ ପରେ ଆମର ଦେଖା ହେଲା, ବଟ୍ ସେମାନେ କହିଲେ କି ନା, ତୁ ଏକା କେମିତି ଯିବୁ? ଆଉ ତିନି ଜଣ ମାତ୍ର ଝିଅ ଅଛନ୍ତି, ସେମାନେ ମତେ ଛାଡ଼ିତେ ଯାଉଛନ୍ତି ବାରିପଦା। ଆଉ ୟାର ଡ୍ରାଇଭିଂ ସ୍କିଲ୍ ଦେଖି ମୋ ମୁଣ୍ଡ ଖରାପ।
बेटी खुद संभाले। गजब, गाड़ी में ब्रेक नहीं है। कहाँ पे है?
ଆମେ ଅଲମୋଷ୍ଟ ପଶି ଯାଇଛୁ ଆସନସୋଲକୁ, ବାଇପାସ୍ କରିକି ଆସିଲୁ। ଏଇନା ଆମେ ପୁରୁଲିଆ ଯାଉଛୁ, ଏଠୁ 80 କିଲୋମିଟର ଅଛି। ଭାଇ, 2 ଘଣ୍ଟା ହେଲା କହୁଛି ଚା ପାଇଁ ଠିଆ ହ, ମୁଁ ଏକ ଯିବି ମୁତିବି। ମ୍ୟାଡ଼ାମ ଶୁଣୁନାହାନ୍ତି, ଗାଡ଼ିର ମୁତିଦେବି, ଯିବ ଏକା ଛେକେ। ଆଉ ଜଣେ ଦେଖ, ତା ପେଟ କାଟୁଛି, ସେ ଝାଡ଼ା ଯିବ ତାର ଯାଇକି ସେଇ କୋଉ କୋଣରେ ପଶି ଯାଇଛି। କୁକୁଡ଼ା ଛୁଆ ଭଳିଆ ବସିଛି ଦେଖ। ୟା ଭଳିଆ ପ୍ୟାସେଞ୍ଜର ହେଲେ ବୋଧେ 8 ଜଣ ଖଣ୍ଡେ ପଛରେ ରହିଯିବେ, ଆରାମସେ ଜାଗା ଧରିବ। ଆଉ ଆମେ ଏଇନା ଯାଉଛୁ। ମ୍ୟାଡ଼ାମ, ଚାय।
चाय पियेंगे, आपको पिला रहे हैं, चौक पहुंचने दीजिए। मस्त मसालादार चाय पीते हैं हम लोग।
कौन सा मसाला डालते हैं? चिकन मसाला और मटन मसाला?
इलायची मसाला।
ठीक है। ଏଠି ଚୋରି କରିକି ଇଟାର ବ୍ୟବସାୟ ଚାଲିଛି। इनको रोकने के लिए हम लोग जा रहे हैं अभी। ଓ ଇଏ ହେଉଛି ଗୋଟେ ସିଙ୍ଗର, ତ ତାକୁ ଆଉ କିଛି ସମୟ ପରେ ଓଡ଼ିଆ ଗୀତ ଗାଇବା ପାଇଁ କହିବି, ତ ଗାଇକି ଶୁଣେଇବା। ଧର ଅଡ଼ିଏନ୍ସକୁ ଭଲ ଲାଗିଲା, ତାହେଲେ ଓଡ଼ିଶାରେ ତମକୁ ଚାନ୍ସ ଦିଆଯିବ। ବୁଝିପାରିଲ ନା ନାଇଁ?
हाँ।
ହଁ, ଠିକ ଅଛି। କି କହିବି ମୁଁ?
ऐसे बोलते हैं ना।
ହଁ, କ'ଣ କହିବି ମୁଁ?
କଣ କହିବି ମୁଁ?
ଆପଣ ଓଡ଼ିଶା ଯାଉଛନ୍ତି, କେତେ ଖୁସି ଅଛନ୍ତି?
इतना सारा खुशी, इतना इतना सारा।
बहुत दिन बाद जा रहे हैं वैसे।
बहुत दिन बाद जा रहे हैं।
बहुत दिन बाद जा रहे हैं उड़ीसा अभी।
ଏକୁ ଥରେ ଆକ୍ଚୁଆଲି ତାଙ୍କ ଘରେ ଗାଳି ଦେଲେ। ଭାଇ ଗାଡ଼ି ଧଇଲା, ବାହାରି ଯାଇଛି। ଇଏ ଆଉ ସିଏ ଦି ଜଣ। ମୁଁ ଶୁଣିକି ସକ୍ ଯେତେବେଳେ ମାନେ ବାରିପଦାରେ ପହଞ୍ଚିଛନ୍ତି। ଆଉ ଇଆଡ଼େ ପେପରରେ ଆଉଟ୍ ହେଇଯାଇଛି ମରିୟମ ହେମ୍ବ୍ରମ କିଡନାପ, ପୁରା ତାଙ୍କ ଦୁମକାରେ ପୁରା ଭାଇରାଲ। ଦେଖିଲା ବେଳକୁ କିଡନାପ କରିଛି କିଏ? କୁକୁଡ଼ା ଛୁଆ। ଏଇ ଦେଖ।
कुकड़ा छुआ। हम किडनैप किए थे मरियम।
ବଟ୍ ଏପଟେ ମସ୍ତ ସନସେଟ୍ ହଉଛି।
ତ ତାକୁ ଦେଖି ଦେଖି ଯାଉଛୁ। ଏଇ ଟାଇମିଂଟା ଡ୍ରାଇଭ୍ କରିବା ପାଇଁ ଭଲ ଲାଗେ, ଲାଇକ୍ ସନସେଟ୍ ଆଉ ସନରାଇଜ୍। ଆଉ ମୁଁ ଏକଲା ବସ୍ରେ ଯାଇଥିଲେ ବୋର୍ ହେଇଯାଇଥାନ୍ତି, କିନ୍ତୁ ତାଙ୍କ ସହିତ ବୋର୍ ହେଇନି। ଆଉ କିଛି ସମୟ ପରେ ଆମର ସ୍କୁଲ ଟାଇମ୍ର ଡିସ୍କସନ୍ ଚାଲିବ। ସ୍କୁଲ ଟାଇମ୍ର ସମସ୍ତଙ୍କର କ'ଣ ଥିଲା ମେମୋରିଜ, ସେଇଟା ହିଁ।
हाँ। क्यों?
ଆଗେ ବେଠ ଭାଇ। ଭାଇ, ଆମେ ଫାର୍ଷ୍ଟ ଷ୍ଟପ୍ ନେଇଛୁ। ଆଉ ଇଏ ମ୍ୟାଡ଼ାମ ଗାଡ଼ି ଏମିତିକା ଜାଗାରେ ଠିଆ କଲା, ମାନେ ଫାଙ୍କା ଜାଗା ଅଛି, ଏକ ପକ ଯାଇପାରିବ ବସ୍।
ମୁଁ ବସିଗଲା।
ତୁ
ମୁଁ ବାହିରେ
ବାହାରେ ବସିଗଲା।
नहीं, बाहर बसिगला नहीं, हम गाड़ी से बाहर उतरे।
ଆଚ୍ଛା, ଠିକ ଅଛି, ବାହାରକୁ ଆସିଲି।
ମୁଁ हाँ, ବାହାର ଆସିଲେ।
ବାହାରକୁ ଆସିଲି, ହଁ। ଆଉ କିନ୍ତୁ ଏପଟେ
ଭିତରେ ଯାବେ।
ମୁଁ ଭିତରେ ଯିବା ନାଇଁ ଯିବା।
ଏଇଠି ଯାଉଛି, ମୁଁ ଭିତରକୁ ଯାଉଛି।
ଓ ମୁଁ ଭିତରକୁ ଯାଉଛି।
ମି ନୁହଁ, ମୁଁ।
ମୁଁ ଭିତରକୁ ଯାଉଛି।
ହଁ, ଯା।
ମୁଁ ଭିତରକୁ ଯାଉଛି।
ଆଗକୁ ଯା, ଆଗକୁ, ଆଗକୁ ଯା।
ଆଗକୁ।
ହଁ, କିନ୍ତୁ ଏଠି ଭାଇ ଗୋଟେ ଚା ଦୋକାନ ନାହିଁ, କିଛି ନାହିଁ, କିନ୍ତୁ ଏ ପାହାଡ଼ର ଭ୍ୟୁଟା ମସ୍ତ ଦେଖା ହଉଛି। ତ ଏଇଠୁ ଆମେ ଆଉ ଟିକେ ଆଗକୁ ଏପଟେ ଆମେ ଏପଟେ ଛାଡ଼ିକି ଆସିଲୁ ହଉଛି ଆସନସୋଲ, ଏପଟକୁ ଗଲେ ପୁରୁଲିଆ। ଏଇଟା କିନ୍ତୁ ଏଇଟା ଗୋଟେ ରୋଡ, ଆଉ ଗୋଟେ ରୋଡ ବି ଅଛି ଯୋଉଥିରେ ମୁଁ ଆସିଲା ଟାଇମରେ ଆସିଥିଲି ମୋର ଚୈତନର, ସେଇଟା ବହୁତ ହି ଚକାଚକ ରୋଡ ଥିଲା। ଏଇଟା ଟିକେ ମାନେ ଟ୍ରାଫିକ ଜାମ୍ ରହୁଛି। ତ ଦେଖିବା ଆଗକୁ ପୁରୁଲିଆ ପହଞ୍ଚିକି ଚା ପିଉଛୁ କି କୋଉଠି କ'ଣ କରୁଛେ। ବଟ୍ ଏଇନା ସନ୍ଧ୍ୟା ହବାକୁ ଆସିଲାଣି। ଆମେ 3:30, 3ଟା ବେଳେ ବାହାରିଥିଲୁ, 3ଟା 3:30 ଖଣ୍ଡ ବେଳେ। ଆଉ ଆମେ ପହଞ୍ଚିବୁ ବୋଧେ 11:30, 12ଟା, 12ଟା କି ଗୋଟେ ହେଇଯିବ। କିନ୍ତୁ ଇଏ ଯେଉଁଭଳିଆ ଚଢ଼ଉଛି, ବୋଧେ ସେ 12ଟା ଭିତରେ ପହଞ୍ଚେଇ ଦେବ। ଚାଲ ଚାଲ ଦେଖିବା ଆଗରେ ଚା ପିଇବା କି। ମୋତେ ତ ନିଦ ନିଦ ଲାଗିଲାଣି। ଡେଲି ସନ୍ଧ୍ୟାବେଳେ ଶୋଇବାର ଅଭ୍ୟାସ ଅଛି, ତ ଏଇନା ଶୋଇପଡ଼ିବି, ତାପରେ ଉଠିକି ଗୋଟେ ଜାଗାରେ ତାପରେ ଚା ପିଇବି, ତାପରେ ମୁଁ ଗାଡ଼ି ଚଲେଇବି ରାତି ହେଇଗଲେ। ସେଇଟା ହିଁ ପ୍ଲାନ୍ ଅଛି। ତ ଚାଲ, ଆମ ଗାଡ଼ି ଏଇଠି ଅଛି, ବାହାରିବା।
इससे ज्यादा लग्जरी क्या चाहिए, बताइए।
ଆମ ଡ୍ରାଇଭର କହୁଛି ମୁଁ ଡ୍ରାଇଭିଂ କରିବି ମାନେ ମୋ ସାଇଡ୍ରେ ଯିଏ ବସିବ ସେ ସବୁ କଥା ଶୁଣିବ, ସେ ମାନେ ପାଣି ଆଣିକି ଦେବ, ଚା ଆଣିକି ଦେବ। ଆଉ ମୁଁ ପଛରେ ବସିଛି ତ ତାର ମଥା ବଥା ହଉଛି, ସେଥିପାଇଁ ଆମ ଡ୍ରାଇଭର ଏଇନା ମଥା ଘଷା ହଉଛି।
यही फायदा है ड्राइविंग करने का।
ହଁ, ଆଚ୍ଛା,
बहुत अच्छा फायदा है।
चलो बस आराम से हमको पहुंचा दो।
एकदम बहुत आराम से पहुंचाएंगे, इससे और कितना आराम पहुंचाए।
मतलब तुमको आराम दे, हाँ, तुमको आराम दे रहे, मतलब सो मत जाना।
नहीं सोएंगे, सोना मना है।
ठीक है, ठीक है, चलो भाई, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ।
नशे सी चढ़ गई, कुड़ी नशे सी चढ़ गई, पतंग सी लड़ गई।
ଆକ୍ଚୁଆଲି ଆମେ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖିପାରୁଥିବ ମୋ ସିଲଭର ପ୍ଲେ ବଟନ୍ ଗୁଡ଼ା, ଆଉ ମୋ ଫ୍ୟାନ୍ସ ମାନେ ଯେତିକି ମାନେ ଏମିତି ଫଟୋ ଦେଇଥାନ୍ତି ସେଗୁଡ଼ାକ ଏଇଠି ଲଗା ହେଉଛି ଧୀରେ ଧୀରେ। ଆଉ ଏଇଠି ବି ଗୋଟେ ଅଛି। ତ କିଛି ଦିନ ଭିତରେ ସବୁ ଗୁଡ଼ା ଏଇଠି ଲାଗିଯିବ ଏଇଠି ବୋଧେ ମେ ବି। ଆଉ ଏମାନେ ଏଇନା ରେଡ଼ି ହେଉଛନ୍ତି, କାହିଁକିନା ବନ୍ଧୁମାନେ ଆସିଛନ୍ତି, ମାନେ ତାଙ୍କୁ ଟିକେ ସେବା ଦେବତା କରତେ ହେବ ନା, ତ ସେଥିପାଇଁ କୋଉ ନେଇକି ଯିବି ଏଇନା ଲୁଲୁଙ୍ଗ। ରାତି ରାତି ହିଁ ଲୁଲୁଙ୍ଗ ଯିବୁ। ଲୁଲୁଙ୍ଗ ଯାଇକି ଆମେ ସେଠି ଖାଇ ପିଇକି ପୁଣି ଫେରିକି ଆସିବୁ। ଦ ଅର୍ଚିଡ୍ ଯାଉଛୁ, ବହୁତ ମସ୍ତ ଗୋଟେ ଆମର ଏଇଠି ଗୋଟେ କ'ଣ ସେଟା ଅଛି, ରିସୋର୍ଟ ଅଛି। ତ ସେଠି ଟ୍ରି ହାଉସ୍ ବଗେରା ଅଛି, ଆପଣଙ୍କୁ ବି ଯାଇକି ଦେଖେଇବି। ତ ଆମେ ଏଇନା ନାଇଟ୍ ଆଉଟ୍ରେ ବାହାରୁଛୁ, ଖାଇକି ଡିନର କରିକି ପୁଣି ଫେରିକି ଆସିବୁ। ତ ସେଇଟା ହିଁ। ଆଉ ଜଣେ ଏବେ ରେଡ଼ି ହେଇଯାଇଛି। ଅନୁ, ରେଡ଼ି हो जाने के लिए?
हाँ, मैं तो बहुत बहुत
ବାରିପଦା ଏକୁ ଏଙ୍କୁକୁ ବାରିପଦା ବୁଲେଇ ଆଣିଛି, ହେଲେ ଆଜି ଏବେ ଯାଏଁ ବାରିପଦା ଦେଖେଇ ହିଁ ନାହିଁ। ରାତି ରାତି ଆସିକି ପହଞ୍ଚିଲେ, ଏବେ ରାତି ରାତିରେ ହିଁ ବୁଲେଇ ନେଇକି ଯିବି, ଦିନରେ ବାହାରି ନାହିଁ ଏମିତି ରୁମ୍ରୁ।
मैं तो बहुत एक्साइटेड हूँ घूमने के लिए। कहाँ कहाँ घुमाने वाले हैं?
वो तो भूल जाओ, जंगल में घुमाने वाला हूँ, जंगल।
नहीं, ऐसा नहीं, जंगल में तो बहुत सारा हाथी होता है ना।
भालू देखना है, भालू, Black tiger.
नहीं देखे हैं, दिखाने वाले हैं क्या?
नहीं देखे? हाँ, ब्लैक टाइगर। चलो चलते हैं, ଏଇନା ଆମେ ବାହାରିବୁ, ତ ଚାଲ। ତ ଭାଇ ଆମେ ବାହାରି ଆସିଛୁ। ଆକ୍ଚୁଆଲି ଗୋଟେ ଗାଡ଼ିରେ ଆମେ ଯାଉଛୁ ଯେଉଁମାନେ ଦୁମକାରୁ ଆସିଥିଲୁ, ମୁଁ, ଇଏ ଆଉ ଇଏ ଦୁଇ ଜଣ, ଆଉ ଗୋଟେ ଗାଡ଼ିରେ ଉର୍ମିଲା ଆଉ ଇଏ ମାନେ ଆସିଛନ୍ତି, ବିଶ୍ୱଜିତ ଆଉ ଅମର, ଆଉ ଗୋଟେ ଗାଡ଼ିରେ ଧୀରେନ ଭାଇ ଆଉ ଚୈତନ। ତ ସମସ୍ତେ ଯାଉଛୁ ଏଇନା। ଗୋଟେ ସିକ୍ରେଟ ରାସ୍ତା ଅଛି, ଜଙ୍ଗଲ ରାସ୍ତା ରୁମ୍ ଭିତରେ, ସେଇ ରାସ୍ତା ଦେଇକି ଯିବୁ, ତାକି ଏମାନଙ୍କୁ ଡର ଲାଗୁ ଭାଲୁର ଆଉ ହାତୀର। ତ ଏଇନା ଆମେ ବାହାରୁଛୁ, ସେଇଠୁ ଯାଇକି ପହଞ୍ଚିବୁ, ପୁଣି ଫେରିବୁ ବୋଧେ ରାତି ଅଧେ ହେଇଯିବ। ତ ସେଇଟା ହିଁ। ଏକ୍ସାଇଟେଡ୍?
बहुत ज्यादा, बहुत ज्यादा।
बहुत ज्यादा। कब पहुंचेंगे?
हम लोग जाना चाहते हैं, जल्दी पहुंचना चाहते हैं उस जगह को देखने के लिए, लेकिन लेके नहीं जा रहे आप उतना जल्दी।
अरे सब लोग मतलब लाइन अप करके जाना पड़ेगा ना, ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ଗାଇଡ୍ କରିବି, ତା ପଛରେ ସବୁ ଗାଡ଼ି ରହିବ, ସେମିତି ଆମେ ଯିବା। ତମେ ତ ଓଡ଼ିଆ ବୁଝୁନ, ମୁଁ କି ବୁଝେଇବି ତମକୁ?
ମୁଁ
ମୁଁ ବୁଝିପାରୁଛି।
सब ବୁଝି ପାରଛି, पर बोलते হবে ना।
हमको तो कुछ समझ में नहीं आ रहा।
ଆଉ ଏମାନେ ରାତି ପାଇଲେ ମୁଁ ଆକ୍ଚୁଆଲି ବାହାରି ଯିବି ଟ୍ରିପ୍ ପାଇଁ, ଆଉ ଏମାନେ ଫେରିକି ଯିବେ ଦୁମକା, ଆଉ ଇଏ ଏକା ଗାଡ଼ି ଚଲେଇକି ଫେରିବ। ତ ସେଇଟା ହିଁ ତ अच्छे से जाना रे ଭାଇ। ଠିକ୍ ଅଛି, ସକାଳେ ଯାଏ ବ୍ଲଗ୍ ଦେଖ, ଏମାନଙ୍କୁ ରିଟର୍ନ ଛାଡ଼ିବା ଯାଏ। ଏଇ ବ୍ଲଗ୍ଟା 2-3 ଦିନ ଯାଏ କଣ୍ଟିନ୍ୟୁ ଚାଲିବ। ତ ଗୋଟେ ଗାଡ଼ିଟାକୁ ସାଇଡ଼୍ କରିଦିଏ, ତାପରେ ଆପଣଙ୍କୁ ବି ଜଙ୍ଗଲ ଦେଖେଇ ଦେଖେଇକା ନେଇକି ଯିବି, because ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି। ଚାଲ ଯାଇକି ପହଞ୍ଚିବା ସେଠି। ରାତିରେ ଯିବାର ଅଲଗା ମଜା ଅଛି, ସେଇଟା ହିଁ। ଦିନରେ ସମସ୍ତେ ଯାଆନ୍ତି ବୁଲିବା ପାଇଁ, କିନ୍ତୁ ରାତିରେ ମୁଁ ଅଲମୋଷ୍ଟ ଟାଇମ୍ ରାତିରେ ଯାଇଛୁ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ଯେଉଁ ରୋଡ଼ରେ ଯାଉ, ଏଇଠି ଦେଖିପାରୁଥିବେ, ଏଇଠି ଗେଟ୍ଟା ବନ୍ଦ ଅଛି। ତ ଏଇନା ଆମକୁ ସବୁ ଗାଡ଼ି ଗୁଡ଼ା ବୁଲେଇକି ନେଇକି ଯାଇତେ ପଡ଼ିବ। ତ ଚାଲ ଭାଇ।
हम लोग जंगल
ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର। ଏଇ चलो, अंदर बैठो रे, बाघ निकलेगा, चलो।
कहाँ है बाघ? मुझे ले।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦ ଅର୍ଚିଟ୍ରେ। ଦେଖିପାରୁଥିବେ, ଅମରର ଗାଡ଼ି ଆଗେ ଗଲା, ଗାଡ଼ିକୁ ଭିତରକୁ ପୁରେଇ ଦେବା। ବଟ୍ ଅର୍ଚିଟ୍ର ଏଣ୍ଟ୍ରାନ୍ସ ବହୁତ ମସ୍ତ ଲାଗୁଛି। ଆସୁ ଆସୁ ଏମାନେ ଫଟୋ ଉଠେଇବାରେ ଲାଗିଯାଇଛନ୍ତି ଦେଖ। ମାନେ ଆକ୍ଚୁଆଲି ଏଇ ଲୋକେସନଟା ଏତେ ସୁନ୍ଦର ଅଛି। ଉର୍ମିଳା ତ ଆଗରୁ ଆସିଛି, କିନ୍ତୁ ଏମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ୟାର ତ ବହୁତ ଗୁଡ଼ା ଫଟୋ ଭିଡ଼ିଓ ସବୁ ନେଇଛନ୍ତି ଏମାନେ। ଚલો ଦେଖ ୟାଙ୍କୁ। ଆସ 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 ଆସ। ଆକ୍ଚୁଆଲି ଅର୍ଚିଟ୍ ଭିତରେ ଗାର୍ଡେନ୍ ଗୋଟେ ବନେଇଛନ୍ତି, ଯୋଉଟା ଲାଇଟ୍ ଲାଗିଛି, ବହୁତ ମସ୍ତ ଲାଗୁଛି। ଆଜି ଆହୁରି ଆମେ ଟିକେ ଲେଟ୍ରେ ଆସିଲୁ ନା, ଆହୁରି ଲାଇଟ୍ ଜଳିଥାନ୍ତା। ଏରିଆଟା ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ ଅଛି। ଆଉ ଏଇଟା ତାଙ୍କର ଗୋଟେ ଟେଣ୍ଟ ଘରଟା ଏଇଟା। ଆଉ ଏପଟେ ବି ଦେଖ, ଏଇ ଘର ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଦେବି। ଏପଟେ କିଛି ଘର ଅଛି, ଯୋଉଟାକି ରୁମ୍ ଗୋଟେ ଗୋଟେ, ଏଇଟା ବମ୍ବୁ, ସେଇଟା ଗୋଟେ ଡେଲ୍ଟା ହାଉସ୍, ସେମିତି କିଛି ଅଛି। ଆଉ ଏପଟେ ଟ୍ରି ହାଉସ୍ ଅଛି, ଆମେ ଏଇନା ଯାଉଛେ ଯୋଉଟାକି ଟ୍ରି ହାଉସ୍କୁ। ତ ଏଇଟା ବି ଗୋଟେ ଘର ଅଛି, ଆପଣ ଦେଖିପାରୁଥିବେ। ୟାର ଡେ ଭିଡ଼ିଓ ବି ଅଛି, ମୁଁ ଟାଇମ୍ ପାଇଲେ ପକେଇଦେବି ୟାର। ଏଇଟା ହେଉଛି ମଡ୍ ହାଉସ୍, ମାନେ ମାଟିର ଘର ଏଇଟା। ଆଉ ଏଇଟା ଗୋଟେ ଘରଟା ତିଆରି ହେଇନଥିଲା ମୁଁ ଯେତେବେଳେ ଆସିଥିଲି, ଏଇଟା ବି ତିଆରି ହେଇଯାଇଛି। ଏଇଟା ଦେଖିପାରୁଥିବେ, ଏଇ ଘରଟା ଆକ୍ଚୁଆଲି ତିଆରି ହେଇନଥିଲା, ଏଇଟା ଡେଲ୍ଟା ହାଉସ୍ ବୋଧେ। ଆଉ ସେପଟେ ବି ଗୋଟେ ଜଙ୍ଗଲ ହାଉସ୍ ଅଛି ସେଇଟା। ଆଉ ଏପଟେ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି, ଯୋଉଟାକି ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ଏଇଠୁ ପୁରା ଜଙ୍ଗଲକୁ ଯାଇଛି ଆଉ ସେଇଠି ଟ୍ରି ହାଉସ୍ଟା ଅଛି। ଆଉ ଏଇଠି ପଥର ଗୁଡ଼ା ପକେଇକି ମସ୍ତ କରିଦେଇଛନ୍ତି, ଏଇଠି ଚାଲାବୁଲା କରିପାରିବେ। ଆଉ ଏଇଠି ଅଛି ଟ୍ରି ହାଉସ୍। ଦେଖ, ଜଙ୍ଗଲ ମଝିରେ ଏଇଠି ରହିବ କେତେ ଶାନ୍ତି। ଆଉ ସ୍ପେଶାଲି ଏଇଠି ନା ନେଟୱାର୍କ ନାହିଁ। ଯଦି ତମେ ଆସିବ, ଯଦି ଡିପ୍ରେସନରେ ଅଛ, ପଳେଇ ଆସ, ଯାଇକି ସେ ଉପରେ ରହିଯାଅ, ମସ୍ତ। ଏ ଦେଖ, ପହଞ୍ଚୁ ପହଞ୍ଚୁ ଏମାନେ ଜଙ୍ଗଲ ଯେଉଁ ଟ୍ରି ହାଉସ୍ ଅଛି ତା ଉପରେ ଆଟାକ୍ କରିବାରେ ଲାଗିଗଲେଣି କିଛି ମହିଳା। ଦେଖିପାରୁଥିବେ, କିଏ ଶୋଇଥିବ ଉଠିକି ଆସିବ, ରୋ ମାରିବ ତମକୁ।
ମହିଳା ସେ ଯାଇନି।
ତୁ ଯାଇନୁ ନା, ଭଦ୍ର ବ୍ୟକ୍ତି। ଆଉ ଗୋଟେ କୁକୁର, କୁକୁର, କୁକୁର ଯାଇକି ଟ୍ରି ହାଉସ୍ରେ ରହିବ। ଏମାନେ ଯାଇଛନ୍ତି ଟ୍ରି ହାଉସ୍ଟାକୁ ଦେଖିବା ପାଇଁ। ଏଇ ଟ୍ରି ହାଉସ୍ଟା ବନା ହେଲା ପରେ ଏଇନା ମୁଁ ଟ୍ରି ହାଉସ୍ ଉପରକୁ ଆସିଛି। ମୁଁ କେବେ ବି ଚଢ଼ିନି। ଏଇଟା ରୁମ୍ଟାକୁ ଖୋଲିକି ଆଜି ଦେଖିବି କ'ଣ କ'ଣ ଅଛି, ବଟ୍ ଏଇଠି କେବେ ବି ମୁଁ ଆସିନି। ଆଉ ୟା ଉପରୁ ପୁରା ଭ୍ୟୁ ଆସୁଛି ଦେଖ ତଳକୁ, ସେପଟ ଜଙ୍ଗଲର, ଆଉ ସେପଟଟା ପୁରା ରିସୋର୍ଟ ଏରିଆ ସେଇଟା ବି ଅଛି। ତ ଦିନରେ ଆସିଲେ ବି ବହୁତ ସୁନ୍ଦର ଲାଗେ, ରାତିରେ ବି ବହୁତ ସୁନ୍ଦର ଲାଗେ। ଭିଡ଼ିଓରେ ଜଣା ପଡ଼ୁନଥିବ, ବଟ୍ ବହୁତ ବ୍ୟୁଟିଫୁଲ୍ ଅଛି। ଆଉ ଏଇଟା ପୁରା ଦେଖ, ଏଇଟା ଟ୍ରି ହାଉସ୍ ଲେଖା ହେଇଛି। ବହୁତ ହାଇଟ୍ରେ ଗଛରେ ଘରଟା ତିଆରି ହେଇଛି ଗଛ ଉପରେ। ଭାଇ, ସେଇଦିନ କ'ଣ ନା ମୁଁ ଯେତେବେଳେ ଇଣ୍ଡିଆରେ ରୁହେ, ଭିଡ଼ିଓ ମୁଁ କଣ୍ଟିନ୍ୟୁ ବନେଇ ପାରେନି, ବହୁତ ଟ୍ରାଏ କରେ। ମୋ ସାଙ୍ଗମାନେ ଥିଲେ, ମଜାମସ୍ତିରେ ଡିନର୍ ଫିନର୍ କଲୁ, ତାପରେ ଫେରିକି ଆସିଲୁ। ତାପରେ ମୋର ବହୁତ ସାରା ଯାତ୍ରା ପ୍ରୋଗ୍ରାମ୍ ଥିଲା, ଯାତ୍ରା ପ୍ରୋଗ୍ରାମ୍ କରିଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍, କିଛି ପ୍ରମୋସନ୍ ସୁଟ୍ ଥିଲା। ଆଉ ଘରେ ଏଥର ଯେତେବେଳେ ଯାଇଥିଲି, ବହୁତ ଦିନ ରହିଥିଲି, ବାହାଘର ଥିଲା, ତ ସେମାନେ ବି ଦୁମକା ଫେରିକି ଗଲେ। ମୁଁ ତାପରେ ଏଇନା ଫେରିକି ପଳେଇ ଆସିଛି, ମୁଁ ଗୋଟେ ଜାଗାରେ ଅଛି। ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଏଇନା ଘର ବାଡ଼ି ବିଲ ବ୍ଲଗ୍ ସରିଲା, ପ୍ରୋଗ୍ରାମ୍ ଫୋଗ୍ରାମ୍ ବ୍ଲଗ୍ ଦୁଇ ତିନିଟା ଭିଡ଼ିଓ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, ତ ମିଶେଇ ମାସେଇକି ଦୁଇ ତିନିଟା ଭିଡ଼ିଓ ପକେଇ ଦେଇଥିଲି ଚ୍ୟାନେଲରେ। ବଟ୍ ନେକ୍ସଟ ଭିଡ଼ିଓ କତିରେ ଆମର ଟ୍ରାଭେଲିଂ ବ୍ଲଗ୍ ଆସିବ। ନେକ୍ସଟ କଣ୍ଟ୍ରି ଆମର ହେଉଛି ବାଂଲାଦେଶ। ଅଲରେଡ଼ି ଭିଜା ପଳେଇ ଆସିଛି, ଅଲରେଡ଼ି ବାଂଲାଦେଶକୁ ଟ୍ରାଭେଲ୍ ପ୍ରୋସେସ୍ରେ ହିଁ ଅଛି। ତ କାଲି କତିରୁ ଯେଉଁ ଭିଡ଼ିଓ ଆସିବ, ସେଇଟା ବାଂଲାଦେଶର ଭିଡ଼ିଓ ଆସିବ। ତ ଚାଲ, ଦେଖା ହେବ ବାଂଲାଦେଶରେ ନେକ୍ସଟ ଭିଡ଼ିଓରେ। ଆଉ ଏବେ ମୁଁ ଚ୍ୟାଲେଞ୍ଜ ନେଇଛି, ବହୁତ ରେଷ୍ଟ ନେଇନେଲି, ମୋଟା ସୋଟା ବି ହେଇଗଲି, ବଡ଼ି ଭାରି ହେଇଯାଇଛି। ଏବେ ଯାଇକି କିଛି ଦିନ ଇଣ୍ଡିଆ ବାହାରେ, କିଛି ଦିନ ମାନେ ବହୁତ ଦିନ ରହିବାର ପ୍ଲାନ୍ କରୁଛି ମୁଁ। ଆଉ ପାଖାପାଖି 6 ମାସ କଣ୍ଟିନ୍ୟୁସଲି ଟ୍ରାଭେଲିଂ କରିବି, ଭଗବାନଙ୍କ ଦୟାରୁ ହେଇଯାଉ। ତ ନେକ୍ସଟ ଭିଡ଼ିଓ କତିରୁ ଆମର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଷ୍ଟାର୍ଟ ହେଉଛି। ତ ଏ ଭିଡ଼ିଓ ବି ଧର ଛୋଟିଆ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।